ଘଟଣା?
କାଜୁଆଲିଟି ତିନିତାଲାରେ ମୁଁ କାମ କରୁଥିଲି। ସୁପରଭାଇଜର ଆସିଲା ଯେ ଏଇ କାନ୍ଥ ବାଡ଼ ସଫା ହେବା ପାଇଁ ମୋତେ କେବିନ୍ ପଟ ରୁମ୍ ଯାଇକି ଦେଖିବାକୁ କହିଲା। ମୁଁ ଯାଇକି ସେଇ ରୁମ୍ ଭିତରେ ବସିକି ଦେଖିକି ଆସି ତାକୁ କହିଲି ଯେ ତିନିଟା ରୁମ୍ ଅସନା ଅଛି।
କ'ଣ ତା ନାଁ କ'ଣ ସୁପରଭାଇଜର?
ସୁଧୀର।
ଆଚ୍ଛା।
ମୋତେ ସଫା କରିବାକୁ କହିଲା। ମୁଁ ଯାଇକି ସେଇ ରୁମ୍ ତିନିଟା ଦେଖିକି ଆସିଲି ଯେ ଅସନା ଅଛି ବୋଲି ମୁଁ ତାକୁ କହିଲି। ଆଉ ଗୋଟେ ଲେଡ଼ିସ୍ ମୋ ସାଙ୍ଗରେ ଥିଲା, ତା ନାଁ, ସିଏ ଏଇଠୁ ତାକୁ ପଠେଇଲା ଯେ ଯା ଦେଖିକି ଆସିବୁ କେଇଟା ରୁମ୍ ଅସନା ହେଇଛି। କହିଲା, ସିଏ ବୁଲିକି ଦେଖିକି ଆଇଲା, କହିଲା ପେସେଣ୍ଟ ମାନେ ଭରି ହେଇଛି। ତାପରେ ତାର ମୋର ଦୁଇ ଜଣ ମିଶିକି ଆମେ କାମ କରିବା ପାଇଁ ବାହାରିଲୁ। ବାଲ୍ଟିଏ ପାଣି ଧରିକି, ମୁଁ କପଡ଼ା ଧରିକି ଆସିଲି କାନ୍ଥ ବାଡ଼ ପୋଛିବା ପାଇଁ। ଆମକୁ ସୁପରଭାଇଜର କହିଲେ ପୋଛାପୋଛି କରିବା ପାଇଁ ଆସିଲି। ତାପରେ ସେ ଲେଡ଼ିସ୍ଟା କହିଲା ଯେ ଏସିଡ଼ ଲିକ୍ୱିଡ଼ ନାହିଁ ଆଉ ଭାଇ କେମିତି ପୋଛିବୁ?
ହୁଁ
ସେଇ ସୁପରଭାଇଜର ତାକୁ ନେଇକି ଗଲା ସେ ଲେଡ଼ିସ୍କୁ ଏସିଡ଼ ଲିକ୍ୱିଡ଼ ଆଣିବା ପାଇଁ, ବୋତଲ ଧରିକି ଗଲା। କେତେ ସମୟ ପରେ ସେ ଏସିଡ଼ ଲିକ୍ୱିଡ଼ ଧରିକି ତା ମାନେ ସେ ଆସିଲା। ଆଉ ସୁପରଭାଇଜର ଆସିନଥିଲା, ସେ ଲେଡ଼ିସ୍ଟା ଆସିଲା।
ହୁଁ
ଆସିଲା ବେଳକୁ ମୁଁ ମୋ କାନ୍ଥ ବାଡ଼ ପୋଛୁଥିଲି, ମୋ ସାଙ୍ଗରେ ମିଶିକି କାନ୍ଥ ବାଡ଼ ସେ ପୋଛାପୋଛି କଲା। କିଛି ସମୟ କହିଲା ସେ ସୁପରଭାଇଜର ନାହିଁ, ପଳେଇଛି, ଆଉ ଚାଲ ଏଗୁଡ଼ା କାଢ଼ି ଫୋପାଡ଼ି ଦେ, ଆମେ ୱାର୍ଡ଼ କାମ କରିବା। ମୁଁ ସେଇଠୁ ୱାର୍ଡ଼ରେ ଯାଇକି ଝାଡ଼ୁ ପୋଛା ମାରୁଛି। ସେ ଚାବିଟା ଧରିଥିଲା କ'ଣ, ସେ ଚାବି ହାତରେ ଧରିଥିଲା। କହିଲା ମୁଁ ଚାବିଟା ତାକୁ ଯାଉଛି ଦେଇକି ଆସିବି। ଚାବି ଦେବାକୁ ଯିବାକୁ କହି କେତେ ସମୟ ରହିଲା, ସେ ଠିକ୍ 4ଟା ଭିତରେ ଆସିକି ମୋ ପାଖରେ ପହଞ୍ଚିଲା। ମୋତେ ଆସିକି କହୁଛି ଆଉ ତତେ ସୁପରଭାଇଜର କହିଛି ଯା ସେଇ ଛତାଲା ବିଲ୍ଡିଂ 15 ନମ୍ବର ରୁମ୍, ସେଠି ଯାଇକି କାମ ସଫାସଫି କରିକି ଆସିବୁ। ଆଉ ସେଇ ରୁମ୍ ଭିତରେ ବାସନ ପଡ଼ିଛି, ବାସନ ଦୁଇଟା ଧୋଇବୁ, ତାଙ୍କ ରୁମ୍ ସଫା କରି ସେ ଡକ୍ଟର କ'ଣ ପଇସା ଦେବାକୁ କହିଛି, ସେ ସୁପରଭାଇଜର 200 ଟଙ୍କା ତତେ ଦେବ।
ସେଟା କୋଉ ଜାଗା ଯାଇଥିଲ ଯେ?
କାର୍ଡ଼ିଓଲୋଜି ଛତାଲା ବିଲ୍ଡିଂ, SR hostel ଆଜ୍ଞା।
SR hostel ନା କୋଉଟା? ହଁ।
ସେଠି ମୁଁ ଯିବାକୁ ନାରାଜି ହେଲି। ମୁଁ କହିଲି ଯଦି କହୁଛୁ ତୋର ମୋର ଯାଇକି ମିଶିକି କାମ କରିକି ଆସିବା। ସେ ଲେଡ଼ିସ୍ଟା ମନା କଲା ଯେ ମୁଁ ଯିବିନି ତୋ ସାଙ୍ଗରେ, ସେ ତତେ କହିଛି ତୁ ଯା। ମୁଁ କହିଲି ମୁଁ ଏକୁଟିଆ କୁଆଡ଼େ ଦେଖି ନାହିଁ ନା, ମୁଁ ଏକୁଟିଆ କୁଆଡ଼େ ଯାଇପାରିବିନି। ନା ନ ଯିବୁ, ମୁଁ ସେ ସୁପରଭାଇଜରକୁ ଫୋନ୍ ଲଗାଉଛି କହିକି ସିଏ ତାକୁ ଫୋନ୍ ଲଗେଇଲା। ସୁପରଭାଇଜର ତାର ସେ ଦୁଇ ଜଣ ମିଶିକି କ'ଣ କଥା ହେଲେ ମୁଁ ଜାଣିନି, କିନ୍ତୁ ମୋତେ ଫୋନ୍ଟା ଯେତେବେଳେ ଦେଇଛି ସୁପରଭାଇଜର କହିଲା ତୁ ଏଇ ହଷ୍ଟେଲକୁ ଆସେ, ସାରଙ୍କ ରୁମ୍ 15 ନମ୍ବର କ୍ୱାର୍ଟର, ସେଇ ରୁମ୍ରେ ତୁ ଆସିକି ମାନେ ସଫାସଫି କରିକି ତୁ ପଳେଇବୁ, ଅଧଘଣ୍ଟା ଘଣ୍ଟାଏ କାମ କରିଦେଇକି ପଳେଇବୁ।
ହୁଁ। ତାପରେ ତମେ ଗଲ ସେଠି?
ଆଜ୍ଞା ସାର୍, ସେ ମୋତେ ଦୁଇ ଜଣ ବାଧ୍ୟ କରିବା ହେତୁ ମୁଁ ସେଇ ଜାଗାକୁ ଯାଇଛି।
ହୁଁ।
ଯାଇକି ସେ ରୁମ୍ ସଫାସଫି କଲି। ତାପରେ ବାଥରୁମ୍ ଭିତରେ ଟ୍ୟାପ୍ କଳ ଖୋଲିକି ମୁଁ ବାଥରୁମ୍ଟା ଧୁଆଧୁଇ କରି ବାସନ ଧୋଉଛି। ସେ କେତେବେଳେ କବାଟ ମାନେ ବନ୍ଦ କରିକି, ସୁପରଭାଇଜର ତା ଭିତରେ ଅଛି, କେତେବେଳେ କବାଟ ଲକ୍ କରିକି ଏମିତି ମୋ ସାଙ୍ଗରେ ବଳାତ୍କାର କରିଛି।
କିଏ ସେ? ହଁ।
ଆଉ
ତାପରେ ତମେ ତାକୁ କହିଲ ଏଇ ଘଟଣା କାହିଁ ଏମିତି କରୁଛ, ପ୍ରତିବାଦ କରିଥିବ, କଣ ସେ କହିଲା?
ସେ ମୋତେ ଉଲ୍ଟା ୱାର୍ଣ୍ଣିଂ ଦେଇଛି ଯେ ତୁ ଯଦି ଏ କଥା କାହାକୁ କହିବୁ, ଲୋକ ଲଗେଇକି ତୋତେ ମର୍ଡ଼ର କରିଦେବି, କାମ ଚାକିରିରୁ ତୋତେ ମୁଁ ଟୋଟାଲ କାଢ଼ିଦେବି ତୋତେ।
ତାପରେ ତମେ କାହାକୁ ଆସି କହିଲେ ଘଟଣା? ତାପରେ ଆଲୋଚନା କୋଉଠି ହେଇଛି?
ଆଲୋଚନା ମୁଁ ଆସିକି ଆମର ଷ୍ଟାଫ୍ ଜଣେ ମର୍ଣ୍ଣିଂରେ ସେ ମାନେ ଆଜି ମୋତେ ୱାର୍ଣ୍ଣିଂ ଯେତେବେଳେ ଦେଇଛି ମୁଁ ଡରିକି ଆସିକି କାମ କରିଛି।
ହୁଁ।
କାମ କରିବା ହେତୁ ତା ପରବର୍ତ୍ତୀ ଦିନ ମୁଁ ଆମର ମର୍ଣ୍ଣିଂରେ ଜଣେ ଷ୍ଟାଫ୍ କାମ କରୁଥିଲେ, ମୁଁ ତାଙ୍କୁ ଯାଇକି ଗୁହାରି କରିଛି ଏ କଥା ନେଇ।
ପରିତୋଷ ଅଫିସରେ ଆଲୋଚନା ହେଇଛି,
ତାଙ୍କୁ ପଚାରୁଛ ତା ମାଲିକକୁ?
ପରିତୋଷ ଅଫିସରେ ଆଜ୍ଞା ଆସିକି ମୁଁ ଯେତେବେଳେ ସେ ଲେଡ଼ିସ୍କୁ କହିଛି, ସେ ଲେଡ଼ିସ୍ ପାଞ୍ଚ ମା ଭଉଣୀକି ଧରିକି ବାବୁକୁ ଡକେଇବା ପାଇଁ କହିଲେ। ବାବୁକୁ ଡକେଇ କଥାଟା ପକେଇବା ପାଇଁ କହିଲା ବେଳକୁ ବାବୁ ଯେତେବେଳେ ଆଜ୍ଞା ବାବୁକୁ ଏ କଥା କହିଲି, ସେ ଯେଉଁ ଲେଡ଼ିସ୍ଟା ମୋତେ ଯିଏ ପଠେଇଥିଲା ତାଙ୍କୁ ସେଇଠୁ ଡାକିଲେ।
ବାବୁ ଜାଣିଛନ୍ତି।
ମୁଁ ଦି ଜାବଡ଼ା ତାକୁ ଢୋ ଢୋ କରି ଦୁଇଟା ଦେଇଛି।